12 ଦିନ ହେଲାଣି, ନା ପାଟିକୁ ଖାଦ୍ୟ ରୁଚୁଛି ନା ଆଖିକୁ ନିଦ ଆସୁଛି। ଗୋଟେ ପଟେ ଉତ୍ତରକାଶୀର ଟନେଲ ଭିତରେ କାହାର ବାପା, କାହାର ଭାଇ, କାହାର ପୁଅ ଜୀବନ ସହ ସଂଘର୍ଷ କରୁଛନ୍ତି, ଆଉ ଏପଟେ ଅପଲକ ନୟନରେ ସେମାନଙ୍କ ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ଅଳ୍ପ ସମୟ ଭିତରେ ଶ୍ରମିକମାନେ ଉଦ୍ଧାର ହୋଇଯିବାର ଖବର କେତେବେଳେ ସେମାନଙ୍କ ମନକୁ ସାନ୍ତ୍ୱନା ଦେଉଛି, ପୁଣି କେତେବେଳେ ଉଦ୍ଧାର କାର୍ଯ୍ୟ ବିଳମ୍ବର ଖବର ସେମାନଙ୍କୁ ଚିନ୍ତାରେ ପକାଇ ଦେଉଛି। କ'ଣ ବା କରିବେ ସେମାନେ? ସେମାନଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ। ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ଭିତରୁ ଓଡ଼ିଶାର ଅଛନ୍ତି 5 ଶ୍ରମିକ। ସେମାନେ ହେଲେ ନବରଙ୍ଗପୁର ଜିଲ୍ଲା ତାଳବେଡ଼ା ଗାଁର ଭଗବାନ ବତ୍ରା, ଭଦ୍ରକ ଜିଲ୍ଲା ବାସୁଦେବପୁର 40 ଚେନ୍ ଗାଁର ତପନ ମଣ୍ଡଳ, ମୟୂରଭଞ୍ଜ ଜିଲ୍ଲାର 3 ଶ୍ରମିକଙ୍କ ଭିତରେ ଅଛନ୍ତି ବାଙ୍ଗିରିପୋଷି ବେଢ଼ାକୁଦର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ ଏବଂ କୁଲଡିହା ଗାଁର ରାଜୁ ନାୟକ। ପରିବାରର ପେଟ ପୋଷିବା ପାଇଁ ଏମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଟନେଲ ଭିତରେ ଫସିଛନ୍ତି। ସେମାନେ କେମିତି ସୁରକ୍ଷିତ ଭାବେ ଫେରିଆସନ୍ତୁ, ଭଗବାନଙ୍କ ନିକଟରେ ଗୁହାରି କରୁଛନ୍ତି ସେମାନଙ୍କ ପରିବାର। ପୁଅର ଜୀବନ ପାଇଁ ଠାକୁରଙ୍କ ପାଖରେ ମାନସିକ କରୁଛନ୍ତି। କେମିତି ଟନେଲ ବାହାରକୁ ଆସିଲେ ସେମାନଙ୍କୁ ଦେଖିବେ, ସେମାନଙ୍କ ସହ ଟିକିଏ କଥା ହେବେ, ସେଇ ଚିନ୍ତା ଏବେ ଘାରିଛି ପରିବାର ଲୋକଙ୍କୁ।
ସତନା ପୁରା ଆଶା ଅଛି ଫେରି ଆସିବ ବୋଲିକି। ଆଉ ତ ଏତିକି କେତେ ଆଜି 12 ଦିନ ହେଲାଣି ତ ଆସିବ ଆସିବ କହୁଛି ଡେଲି, ଆଉ କାହିଁ ତ ଫୋନ୍ ବି ଆଶା କରୁଛି। ଆଉ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଠାକୁର ଯେମିତି ବାହାର ଦିଏ ପୁଅକୁ ଟିକେ।
ଯେ ଯାହାର ବିକଳ ହେଇକି ଛୁଆ କେବେ ଫେରିବ ସେଇଟା ଚାହିଁକି ବସିଛି, ଠାକୁରକୁ ଡାକୁଛି।
ଉଦ୍ଧାର ଚାଲିଛି ତ ସେ ଡେଲି ତ କହୁଛି ଉଦ୍ଧାର କରୁଛି ତ। ଠାକୁରকে ଡାକିନି ବାପ କତ ଦେ ଦେବତା ବାନ୍ଧି ବେକିଲି ତ ଶାଶୁ ନାତିকে দেখতে ପାଇନି।
ଏଭଳି ଦୁଃଖଦ ସମୟରେ ଏହି ଦୁଇ ପରିବାର ପାଖରେ ଠିଆ ହୋଇ ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଅନେକ ଦିନ ସୂର୍ଯ୍ୟ କିରଣ ନ ପାଇଲେ ବି କାଳେ ବଡ଼ିରେ କ'ଣ ହେବ, ତେଣୁ ଭିଟାମିନ୍ ଡି କାଳେ ସର୍ଟେଜ୍ ହେବ, ସେଥିପାଇଁ ମଧ୍ୟ ଡାକ୍ତରୀ ଦଳ ସେଟାକୁ ବ୍ୟବସ୍ଥା କରୁଛନ୍ତି। ତା ସାଙ୍ଗରେ ଖାଇବା ପିଇବା ପାଇଁ କିଛି ଅସୁବିଧା ନାହିଁ ଏବଂ କମ୍ୟୁନିକେସନ୍ ପାଇଁ ବି କିଛି ଅସୁବିଧା ନାହିଁ। କଥାବାର୍ତ୍ତା ହେଉଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରୁଛି। ସେମାନେ ପୁରା ଏକଦମ ସୁରକ୍ଷିତ ଅଛନ୍ତି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ।
ଆଉ ଇଏ ହେଉଛି ନବରଙ୍ଗପୁର ତାଳବେଡ଼ା ଗାଁର ଦୃଶ୍ୟ। ଗାଁର ପୁଅ ଭଗବାନ ବତ୍ରାଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଗାଁର ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ସାଇ ଭାଇମାନେ। ଠାକୁରାଣୀଙ୍କୁ ଗୁହାରି କରୁଛନ୍ତି ଗାଁର ପୁଅ ଭଗବାନଙ୍କୁ ଫେରାଇ ଆଣିବାକୁ। ଆଉ ଟିଭିରେ ଉଦ୍ଧାର କାର୍ଯ୍ୟର ଟିକିନିଖି ଖବର ଉପରେ ନଜର ଲଗାଇ ବସିଛନ୍ତି ସେମାନେ। ସେହିଭଳି ଭଦ୍ରକ ଜିଲ୍ଲା ବାସୁଦେବପୁର 40 ଚେନ ଗାଁର ତପନ ମଣ୍ଡଳଙ୍କ ପରିବାର ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଜେଜେ ମା ବି ନାତିର ବାଟକୁ ଅନାଇ ବସିଛନ୍ତି।
ଟାଇମଟା ଗଡ଼ି ଗଡ଼ି ଯାଉଛି, ଟେନସନ୍ ବଢ଼ି ବଢ଼ି ଆସୁଛି। କାହିଁକି ନା ଆମେ ସକାଳେ ଆମେ ଖାଦି ପିଧି ଆମେ କରିନା। ଆମେ ତ ଭଗବାନଙ୍କୁ ବାହାର କରିବା ପାଇଁ ଆମେ ପୂଜା ପାଠ ସବୁବେଳେ କରୁଛୁ।
ଦେଖିଲେ ଆର ଖୁସି ଲାଗବ। ଯାହା ହଉ ସରକାର ତରଫରୁ ଯାହା ହେଲେ କରିଦେବ ସରକାର। ଛେମଟା ଛୁଆ ଗରିବ ଛୁଆ ଯାଇଛନ୍ କାମ ସରକାର ଯେମିତି ମିଳୁ।
ତ ବେଶୀ ମନ ଦୁଃଖରେ ଅଛି। ବାହାରିବ ବୋଲି ଆମେ ବେଶୀ ଅପେକ୍ଷା କରି ବେଶୀ ଆଶା କରିଥିଲୁ ଭଗବାନଙ୍କୁ ବତରା ବାହାରିବ ବୋଲିକରି ଆମେ କେତେ କଷ୍ଟ ରହିଲୁ।
କିଏ ନିଜ ପୁଅ ପାଇଁ ପ୍ରାର୍ଥନା କରୁଛନ୍ତି ତ ଆଉ କିଏ ନିଜ ଭାଇ ପାଇଁ। ସମୟ ଯେତିକି ଗଡ଼ୁଛି ସେମାନଙ୍କ ମନରେ ଚିନ୍ତା ସେତିକି ବଢ଼ୁଛି। ସେହି ଖୁସିର ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ଟନେଲ ଭିତରକୁ 41 ଜଣ ଯାକ ଶ୍ରମିକ ସହି ସଲାମତ ବାହାରି ଆସିବେ ଆଉ ସେମାନେ ଭଲରେ ଅଛନ୍ତି ବୋଲି ଖବର ପାଇବେ ପରିବାର ଲୋକ। ନବରଙ୍ଗପୁରରୁ ପି ପ୍ରକାଶ, ଭଦ୍ରକରୁ ଅଜୟ ପଣ୍ଡା, ବାରିପଦାରୁ ଅଭିଜିତ ମହାନ୍ତି, ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।